ଡରାବନା ଭୟାନକ ଓଡ଼ିଆ ୱେବ ସିରିଜ୍ ଦର୍ପଣର ଚିନ୍ତାମଣିଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍କ୍ରିପ୍ଟ ପୂଜା ଆରମ୍ଭ ହୋଇଯାଇଛି। ସାୟନ ପ୍ରଡକ୍ସନ ହାଉସ୍ର ପ୍ରଥମ ୱେବ୍ ସିରିଜ୍କୁ ଯୁବ ନିର୍ଦ୍ଦେଶକ ଭରତ ପୁଷ୍ପରାଗ ନିର୍ଦ୍ଦେଶନା ସହ ନିଜର ଅଭିନୟକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କାହାଣୀ ସାଙ୍ଗକୁ ଚିତ୍ରନାଟ୍ୟ ମାଧ୍ୟମରେ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି। ବିପକ୍ଷ ନାୟିକା ଭାବେ ପ୍ରଥମ ଥର ପାଇଁ ଅଭିନୟ କରିବେ ସୁନିତା ଓ ପ୍ରଜ୍ଞା।
ନମସ୍କାର, ମୁଁ ତନ୍ମୟୀ। ଆକ୍ଚୁଆଲି ଆଜି ମୋର ଦର୍ପଣ ବୋଲି ଗୋଟେ ୱେବ୍ ସିରିଜ୍ର ସ୍କ୍ରିପ୍ଟ ପୂଜା ହେଲା। I Hope କି ସମସ୍ତଙ୍କୁ ଭଲ ଲାଗିବ, because ବହୁତ ନ୍ୟୁଲି ମାନେ ନ୍ୟୁଲି ଜିନିଷ ଏଇଠି ଏନଭାରମେଣ୍ଟ ଆସୁଛି, ବହୁତ ଭଲ ଲାଗିବ I think ସମସ୍ତଙ୍କୁ। ଆଣ୍ଡ ଦିଲ୍ଲୀପ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ବହୁତ ଭଲ ଗୋଟେ ଚାନ୍ସ ଦେଇଛନ୍ତି। ଆଉ ପୁଷ୍ପରାଜ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି, ସେ ବି ବହୁତ ଭଲ ଗୋଟେ ସମସ୍ତଙ୍କୁ ଯେମିତି ଖୁସି ଲାଗିବ, I mean thriller ଟାଇପ୍ର ସସ୍ପେନ୍ସ ଷ୍ଟୋରି ଆସୁଛି। So thank you so much. Hope ଅଛି ଆମେ ସୁଟିଂ ପରେ ଦେଖିବା କ'ଣ ହେଉଛି, କେମିତି କ'ଣ ଲୋକଙ୍କର ରେସ୍ପନ୍ସ ଆସୁଛି।
ଆଶା କରୁଛି ଏଇଟା ଆମ ଓଡ଼ିଶା ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ ୟୁନିକ୍ ଷ୍ଟୋରି କନସେପ୍ଟ ମୁଁ ନେଇକି ଆସୁଛି। ଯେମିତି ଅନ୍ୟମାନେ ସମସ୍ତେ କିଛି ଭିନ୍ନ ଭିନ୍ନ କନସେପ୍ଟ ମାନେ କରିକି ଦେଖାଉଛନ୍ତି, ମୁଁ ବି ସେମିତି ଯୁବ ନିର୍ଦ୍ଦେଶକ ହିସାବରେ କିଛି ଓଡ଼ିଶା ଦର୍ଶକ ବନ୍ଧୁଙ୍କ ପାଇଁ, ଓଡ଼ିଶା ଅଡ଼ିଏନ୍ସଙ୍କ ପାଇଁ କିଛି ନୂଆ କରିକି ଭିନ୍ନ ମୋଡ଼ରେ କିଛି କରିବାକୁ ଚାହୁଁଛି। ଆଉ ଗୋଟେ ଏଇଟା ହରର ୱେବ୍ ଫିଲ୍ମ ମୁଁ ନେଇକି ଆସୁଛି ଗୋଟେ ଓଡ଼ିଶାକୁ ପ୍ରଥମ ଥର ପାଇଁ। ଆଉ ସ୍ପେଶିଆଲି ଏଇଟା ହେଉଛି ସାୟନ ପ୍ରଡକ୍ସନ୍ ହାଉସ୍ରେ ଆମର ରିଲିଜ୍ ହେବାକୁ ଯାଉଛି। ଆଉ ଆମର ଯିଏ ପ୍ରଡ୍ୟୁସର ସାର୍ ଅଛନ୍ତି ଦିଲ୍ଲୀପ ସାର୍, ମୋତେ ନିର୍ଦ୍ଦେଶକ ହିସାବରେ ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ପ୍ରଡ୍ୟୁସର ସାର୍ ଦିଲ୍ଲୀପ ସାର୍ଙ୍କୁ। ଆଉ ମୋ ଟେକ୍ନିସିଆନ୍ ମେମ୍ବର ଆଉ ଅଲ୍ ଟିମ୍ ମେମ୍ବରକୁ ବି ଧନ୍ୟବାଦ ଜଣାଇବି ସବୁ। ଆଉ ଯେତେକ ମୋ ଆର୍ଟିଷ୍ଟ ଅଛନ୍ତି, କୋ ଆର୍ଟିଷ୍ଟ ଅଛନ୍ତି, ଏଥିରେ ମୁଁ ନିଜେ ବି ଲିଡ଼୍ ହିସାବରେ କାମ କରୁଛି, ଲିଡ଼୍ ଆଜ୍ ଏ ଆକ୍ଟର ହିସାବରେ। ଆଣ୍ଡ ଏଥିରେ ମୋ ଅପୋଜିଟ୍ରେ ଯିଏ ହିରୋଇନ୍ ଅଛନ୍ତି ତାଙ୍କ ନାଁ ହେଉଛି ତନ୍ମୟୀ। ଆଣ୍ଡ ବହୁତ ଜଲ୍ଦି ଆମେ ସୁଟିଂ ଫ୍ଲୋର୍କୁ ଯିବାକୁ ଯାଉଛୁ ଆଣ୍ଡ ସୁଟିଂ କରିବାକୁ ଯାଉଛୁ। ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ଆମ ଫିଲ୍ମଟା ରିଲିଜ୍ ହେଲା ପରେ ବହୁତ ଭଲ ଲାଗିବ। ଆଉ ଏଇଟା ଆମେ ତିନିଟା ଲାଙ୍ଗୁଏଜ୍ରେ ରିଲିଜ୍ କରୁଛୁ, ଗୋଟେ ବେଙ୍ଗଲୀ, ହିନ୍ଦୀ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ରେ। ଆଉ ଆପଣମାନେ ଆସିଲା ପରେ ନିହାତି ଆମ ଫିଲ୍ମକୁ ସେତିକି ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଆମ ହୋଲ୍ ଟିମ୍ ମେମ୍ବରକୁ, ଆମ ପ୍ରଡକ୍ସନକୁ ଭଲ ପାଇବା ଦେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।
ମୁଁ ଦିଲ୍ଲୀପ କୁମାର ସାହୁ। ମୁଁ ଏ ପ୍ରଡକ୍ସନ୍ ହାଉସ୍ ଖୋଲିଛି ମୋ ପୁଅ ନାଁରେ, ତା ନାଁ ହେଉଛି ସେୟନ କୁମାର ସାହୁ। ଆମେମାନେ ଚାହୁଁଛୁ ଯେ ଓଡ଼ିଶାକୁ କିଛି ନୂଆ ଜିନିଷ ଦେବା ପାଇଁ, ଯେଉଁ ଜିନିଷ କି ଆମେ ନୂଆ ଗୋଟେ ୱେବ୍ ସିରିଜ୍ ଯେଉଁଟାକି ହରର ବେସ୍ ରହିବ, ଆଉ ସେଇଟା ଯଥାଶୀଘ୍ର ଆମେ ତାକୁ ରିଲିଜ୍ କରିବୁ। ଯେମିତି ଆପଣଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ଶୀଘ୍ର ତାକୁ ଆପଣଙ୍କ ସାମ୍ନାକୁ ଦେବୁ। ଆଉ ଆମର ଡାଇରେକ୍ଟର ମିଷ୍ଟର ଭାରତ ଭୂଷଣ, ସେ ତାଙ୍କୁ ସବୁ ଦାୟିତ୍ୱ ଦିଆହେଇଛି। ଏଠି କାଳୀ ଭାଇ ଏବଂ ଆମର ସମସ୍ତ ଟିମ୍ ଆମକୁ ଭଲ ଭାବରେ ସପୋର୍ଟ କରୁଛନ୍ତି। ସମସ୍ତଙ୍କର ଯଦି ସପୋର୍ଟ ରହିଲା ତାହେଲେ ଆମେ ଯଥାଶୀଘ୍ର ସେଇ ୱେବ୍ ସିରିଜକୁ ଆରମ୍ଭ କରିବୁ। ଏବଂ ଆଜି ତାର ସ୍କ୍ରିପ୍ଟ ପୂଜା। ଇଏ ହେଉଛି ଓଡ଼ିଶାର ପ୍ରଥମ ୱେବ୍ ସିରିଜ୍ ଯେଉଁଟାକି ହରର ବେସ୍ ରହୁଛି।
ଏହା ସହ ଅନ୍ୟାନ୍ୟ ଚରିତ୍ରରେ ଜାନୁ, କାଳିଚରଣ ଓ ରାହୁଲକୁ ଦର୍ଶକ ଦେଖିବାକୁ ପାଇବେ। ପ୍ରଯୋଜକ ଭାବେ ଦିଲ୍ଲୀପ କୁମାର ସାହୁ ପ୍ରଥମ ଥର ପାଇଁ ପ୍ରଯୋଜନା କ୍ଷେତ୍ରକୁ ଓହ୍ଲାଇଛନ୍ତି।